ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19 ନମ୍ବର ୱାର୍ଡ କେଦାରେଶ୍ୱରରେ ଅଷ୍ଟଭୁଜା ଅଗ୍ର ପ୍ରଡକ୍ସନର ଆଗ୍ରାହାଟ ମାଧବାନନ୍ଦ ମନ୍ଦିରର ପୂଜକ ବାବା ମନମୋହନ ଦାସ ଓ ଚୌଦ୍ୱାରର ପ୍ରତିଷ୍ଠିତ ବ୍ୟବସାୟୀ ରାଧାମୋହନ ସାହୁ ଉଦ୍ଘାଟନ କରିଥିଲେ। ଭଗବତ ବିଶ୍ୱାସ ସହିତ ବ୍ୟବସାୟ ନିମନ୍ତେ ସ୍ଥାପିତ ଏହି ଅଷ୍ଟଭୁଜା ଅଗ୍ର ପ୍ରଡକ୍ସନ କାରଖାନାରେ ପ୍ରସ୍ତୁତ ବିଶୁଦ୍ଧ ଉତ୍ପାଦନଗୁଡ଼ିକ ଖାଉଟିମାନଙ୍କୁ ଉପଲବ୍ଧି କରାଇବା ନିମନ୍ତେ ବଢ଼ା ପରିକର ଅଟନ୍ତି ବୋଲି ମ୍ୟାନେଜିଂ ପାର୍ଟନର ରତିକାନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଘଣା ସୋରିଷ ତେଲ ଆସନ୍ତା ଏପ୍ରିଲ ମାସରୁ ବଜାରରେ ଉପଲବ୍ଧ ହେବ।
ଏଥିରେ ସମ୍ମାନିତ ଅତିଥି ଭାବରେ ଆମର ମାଧବାନନ୍ଦ ଦାସ, ମାଧବ ମନ୍ଦିରର ବାବା ମୁଖ୍ୟ ପୂଜକ, ଆଉ ଲକ୍ଷ୍ମୀ ବାଣିଜ୍ୟ ଭଣ୍ଡାରର ବିଶିଷ୍ଟ ବ୍ୟବସାୟୀ ରାଧା ମାଧବ ଦାସ ଆସିଥିଲେ। ବର୍ତ୍ତମାନ ଜନ୍ମ ନେଇଛି। ଏଥିରେ ସବୁ ଜଣେ ଅପରେଟର, ଜଣେ ହେଲ୍ପର, ଜଣେ କମ୍ପ୍ୟୁଟର ଅପରେଟର, DTP operator, ଆଉ ଜଣେ ଅଛନ୍ତି ସାଇନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ଫୁଡ୍ ଲାଇସେନ୍ସ ପାଇଁ ସାଇନ୍ସ ୱିଥ୍ କେମିଷ୍ଟ୍ରି ସବଜେକ୍ଟ, ସେଥିରୁ ମୁଁ 2 ଜଣ ପିଲାଙ୍କୁ ନିଯୁକ୍ତ ଦେଇଛି, ସ୍ଥାନୀୟ ପିଲାଙ୍କୁ। ପ୍ରାଥମିକତା ନିଶ୍ଚିନ୍ତ ଘର ପରିସର ମଧ୍ୟରେ ପ୍ରଥମ, ତାପରେ ଆମର ବଜାର, ତାପରେ ଆମର ମ୍ୟୁନିସିପାଲିଟି ଏରିଆ, ତାପରେ ବାହାର।
ଘର ତିଆରି ମାନେ ଘଣା ତିଆରି ତେଲକୁ ପସନ୍ଦ ବି କରୁଛନ୍ତି। ତେଣୁ ଆଗକୁ ଚାଲିବାର ସମ୍ଭାବନା ରହୁଛି।
ଯେଉଁ କାଠ ଘଣାରେ ଯେଉଁ ତେଲ ତିଆରି ହେବ, ତାର ଆଦୃତ କେତେ ରହିବ ଲୋକଙ୍କ ମଧ୍ୟରେ?
ଲୋକ ବ୍ୟବହାର କରିବେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।